27ରେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ଦିନ 12:30ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାଲି ଅଙ୍କୁରାରୋପଣ, 24ରେ କଳସ ଯାତ୍ରା, ମନ୍ତ୍ରପାଠ ସହ ଚାରିଦ୍ୱାରରେ ହେବ ଯଜ୍ଞ। ମହାନଦୀରେ ଭବ୍ୟ ଆଳତୀ, 31ରେ ପୂର୍ଣ୍ଣାହୁତି। ଶ୍ରଦ୍ଧାଳୁଙ୍କଠାରୁ ଗ୍ରହଣ କରାଯିବ ସିନ୍ଦୁର ଓ ଚୁନରି। ସବୁଠି ହୋଇଛି ନିମନ୍ତ୍ରଣ। ରାଜ୍ୟପାଳ ପୋଲିସ ପଦକ ଘୋଷଣା। 2023 ବର୍ଷ ପାଇଁ 2 ଜଣ ଆଇଜିଙ୍କ ସମେତ 20 ପୋଲିସ କର୍ମଚାରୀ ହେବେ ସମ୍ମାନିତ। ପୂର୍ବାଞ୍ଚଳ IG Himanshu Lal, crime branch IG Safin Ahmad ପାଇବେ ପଦକ। ତାଲିକାରେ ଅଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା, ସମ୍ବଲପୁର ଏସ୍ପି ମୁକେଶ ଭାମୁ। ଓଡ଼ିଶାରେ ସ୍ୱାସ୍ଥ୍ୟସେବାରେ ନୂଆ ଅଧ୍ୟାୟ। କଟକ ଫୁଲନଖରାରେ ଖୋଲିଲା ସମ୍ ହସ୍ପିଟାଲ ନୂଆ କ୍ୟାମ୍ପସ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 750 ଶଯ୍ୟା ସହ 24 ଘଣ୍ଟିଆ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା। 2 ବର୍ଷ ମଧ୍ୟରେ 3000 ବେଡ୍ ବୃଦ୍ଧି ପାଇଁ କର୍ତ୍ତୃପକ୍ଷଙ୍କ ଘୋଷଣା। ନେତାଜୀ ଜୟନ୍ତୀ ପାଇଁ ସଜେଇ ହେଉଛି ସଂଗ୍ରହାଳୟ। କଟକ ଓଡ଼ିଆ ବଜାରସ୍ଥିତ ମ୍ୟୁଜିୟମରେ ବ୍ୟାପକ ପ୍ରସ୍ତୁତି। 23 ତାରିଖରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ। 18 ଜଣ ଯୁବଶିଳ୍ପୀଙ୍କୁ ନେଇ ଭାସ୍କର୍ଯ୍ୟ କଳା ପ୍ରଦର୍ଶନ। ସୁଭାଷ ବୋଷଙ୍କ ଜୀବନୀ, ସଂଗ୍ରାମ ଓ ଆଦର୍ଶ ଉପରେ ଗଢ଼ାଯାଉଛି କଳାକୃତି। ଅନୁଗୁଳରେ ପୋଲିସ ପବ୍ଲିକ ମୁହାଁମୁହିଁ ପାଉଁଶ ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ, ପୋଲିସ ସହ ଧସ୍ତାଧସ୍ତି। ଥାନାଧିକାରୀଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଲୋକଙ୍କୁ ବୁଝାସୁଝା କରିବାକୁ ପ୍ରଶାସନର ଉଦ୍ୟମ ଜାରି। ଦୁର୍ଘଟଣା କମାଇବାକୁ ବାଲେଶ୍ୱର ପୋଲିସର ଅଭିନବ ପ୍ରୟାସ। ଘରେ ଘରେ ଅଭିଭାବକଙ୍କୁ ସଚେତନ କରିବେ ଛୋଟା ପୋଲିସ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଟ୍ରାଫିକ୍ ନିୟମ ଟ୍ରେନିଂ। ହେଲମେଟ୍ ପିନ୍ଧିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବାକୁ ପରାମର୍ଶ। ସହରବାସୀଙ୍କ ସ୍ୱାଗତ। ଭୁବନେଶ୍ୱରରେ ଖୋଲିଲା mini weather station. New York city university ସହାୟତାରେ ବକୁଲ ଲାଇବ୍ରେରୀ ପରିସରରେ ସ୍ଥାପନ। ପବନର ବେଗ, ଗୁଳୁଗୁଳି ଆକଳନରେ ହେବ ସହାୟକ। ସୌର ଚାଳିତ ଷ୍ଟେସନ, ୱାୟାରଲେସ୍ ଟ୍ରାନ୍ସମିଶନ ସୁବିଧା। ସେପଟେ ରାଜ୍ୟରେ 27 ଯାଏଁ ଘନ କୁହୁଡ଼ି, 27 ଜିଲ୍ଲାକୁ ୟେଲୋ ଆଲର୍ଟ। ଶୀତ ସକାଳରେ ରାଜଧାନୀରେ ଜମିଲା ପଥୋତ୍ସବ। ତୃତୀୟ ପର୍ଯ୍ୟାୟରେ ଗଣ୍ଡମୁଣ୍ଡା କଳାଭୂମିଠାରୁ ମଧୁସୂଦନ ପାର୍କ ଯାଏଁ ଉତ୍ସବ। ପାରମ୍ପରିକ ନାଚ ସହ ଯୋଡ଼ି ଶଙ୍ଖ ଓ ଝୋଟି ପ୍ରତିଯୋଗିତା। ମନ ମୋହିଲେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ଖେଳକୁଦ ସାଙ୍ଗକୁ ଭୁବନେଶ୍ୱରବାସୀ ଦେଖିଲେ ଗଞ୍ଜାମର ପ୍ରହ୍ଲାଦ ନାଟକ।